ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯେଉଁ କଲେଜରେ ଯେଉଁ କମ୍ପ୍ଲେଣ୍ଟ କମିଟି ଅଛି, ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି ICC, ତାଙ୍କୁ ଲେଖିକି ଦେଇଛି। ମୁଁ ଯେଉଁ ଆସିଥିଲେ, ଯେଉଁ assistant SP, additional SP Niranjan sir, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟ୍ରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟ୍ରେ ବି ଦେଇଛି।
ମୋତେ ନ୍ୟାୟ ମିଳୁ, ପୋଲିସକୁ ଜଣାଇଲି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲି, ଉଚ୍ଚଶିକ୍ଷା ବିଭାଗକୁ ଜଣାଇଲି, ହେଲେ କେହି ଶୁଣିନାହାନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ମୃତ ଛାତ୍ରୀଙ୍କ ଏହି ବୟାନ ଏବେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି। ଗୋଟିଏ ପଟେ ମୃତ ଛାତ୍ରୀ ପୋଲିସକୁ ଜଣାଇଥିବା ଇଣ୍ଟରନାଲ କମିଟି ରିପୋର୍ଟରେ ଉଲ୍ଲେଖ ରହିଛି, କିନ୍ତୁ ରବିବାର ଘଟଣାସ୍ଥଳ ଗସ୍ତ କରି ନିଜେ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ମୃତ ପୀଡ଼ିତା ପୋଲିସକୁ ଲିଖିତ ଭାବେ ଜଣାଇନଥିଲେ, ଯାହାକୁ ନେଇ ଘଟଣା ନୂଆ ମୋଡ଼ ନେଇଛି। ଦେଖନ୍ତୁ ଇଣ୍ଟରନାଲ କମିଟିର ଏହି ରିପୋର୍ଟକୁ। ରିପୋର୍ଟର ପ୍ରଥମ ପୃଷ୍ଠାରେ ସ୍ପଷ୍ଟ ଲେଖା ଅଛି, ଯୌନ ନିର୍ଯାତନା ନେଇ ପୀଡ଼ିତା ଇଣ୍ଟରନାଲ କମିଟିକୁ ନ ଜଣାଇ ଜିଲ୍ଲା ପୋଲିସ ଅଧିକାରୀ ଏବଂ ଗଣମାଧ୍ୟମକୁ ଜଣାଇ ଓ ସେମାନଙ୍କୁ ସାଙ୍ଗରେ ନେଇ ଅଧ୍ୟକ୍ଷଙ୍କ ନିକଟକୁ ଆସିଥିଲେ। ଏବେ ଦେଖନ୍ତୁ ଆଜି କ'ଣ କହୁଛନ୍ତି ନିଜେ କ୍ରାଇମବ୍ରାଞ୍ଚ ଡିଜି।
ଏ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ୍ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତେକ ରେକର୍ଡ ଅଛି ଯେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ପ୍ରଶ୍ନ ଉଠୁଛି, ଏବେ କିଏ କହୁଛି ସତ? ପୋଲିସ ନିକଟରେ ଖବର ଥାଇ ଏଭଳି ସମ୍ବେଦନଶୀଳ ଘଟଣାରେ କାହିଁକି ଚୁପ୍ ବସି ରହିଲା ପୋଲିସ? କେବଳ ସେତିକି ନୁହେଁ, ମୃତ୍ୟୁ ପୂର୍ବରୁ ପୀଡ଼ିତା ମଧ୍ୟ ଗଣମାଧ୍ୟମକୁ ଦେଇଥିବା ବୟାନରେ ମଧ୍ୟ କହିଥିଲେ, ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରାଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗତ 1 ତାରିଖ ଦିନ ଅଧ୍ୟକ୍ଷଙ୍କ କକ୍ଷରେ ହୋଇଥିବା ଆଲୋଚନାରେ ଯେଉଁ ଭିଡିଓ ହସ୍ତଗତ ହୋଇଛି, ସେଥିରେ ମଧ୍ୟ ଅତିରିକ୍ତ ଏସ୍ପି ଓ ସହଦେବଖୁଣ୍ଟା ଥାନା ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ପୋଲିସ କହୁଛି ତାଙ୍କ ନିକଟରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲା। ଘଟଣା ଏତିକିରେ ସରିନି। ପୀଡ଼ିତାଙ୍କ ସମ୍ପର୍କରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ବି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ନ କରି କାହାକୁ ଅପେକ୍ଷା କରିଥିଲା? ପୋଲିସ ନିଜ ଆଡୁ ମାମଲା ଦାୟର କରିପାରିଥାନ୍ତା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଏବେ ଶୁଣନ୍ତୁ ଗତ 12 ତାରିଖରେ ପୀଡ଼ିତା ଛାତ୍ରୀ ନିଜ ଆତ୍ମାହୁତି ଦେବା ଦିନ କ'ଣ କହିଥିଲେ ବାଲେଶ୍ୱର ଜିଲ୍ଲା ଏସ୍ପି।
এই ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ, ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କି କାର ରେସ୍ପନ୍ସ ହେଲା, ଯେତେ ଶୀଘ୍ର ଆମେ ଦେଉଛୁ। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ପୋଲିସ ନୀରବ ରହି ବର୍ତ୍ତମାନ ଅଭିଯୋଗ ନଥିବା ଆଳରେ ଖସିବାକୁ ବସିଛି, ଯାହାକୁ ନେଇ ଆଜି ପ୍ରଶ୍ନ ଉଠାଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ପୀଡ଼ିତା ପୋଲିସକୁ ଜଣାଇଥିବା ଗଣମାଧ୍ୟମ ଆଗରେ ସିଧାସଳଖ କହିଥିଲେ, କିନ୍ତୁ ପୋଲିସ ନିଲମ୍ବିତ ଅଧ୍ୟକ୍ଷଙ୍କ ଉପରେ ଭରସା କରି ଚୁପ୍ ରହିଗଲା। ପୋଲିସ ଚୁପ୍ ବସିବା ପଛରେ କୌଣସି ଅଦୃଶ୍ୟ ଚାପରେ ରହିଥିଲା କି?
ଗୋଟେ ଅନ୍ୟାୟ ବିରୁଦ୍ଧରେ, ଯିଏ ଜଣେ ଅଧ୍ୟାପକର ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲା, ସେ ଲିଖିତ ଭାବରେ ସହଦେବଖୁଣ୍ଟା ପୋଲିସରେ ଥାନାରେ ଏଫଆଇଆର୍ ଦେଇଥିଲା ଏବଂ ଏଡିସନାଲ ଏସ୍ପି ମଧ୍ୟ ଜାଣିଥିଲେ। ଏ ବିଷୟରେ କୌଣସି ଏଫଆଇଆର୍ ମାମଲା ରୁଜୁ କରାଗଲା ନାହିଁ।
ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ବୟାନ ଓ ଏବେ ହସ୍ତଗତ ହୋଇଥିବା ଆଇସିସି ରିପୋର୍ଟ ପୋଲିସର ଅବହେଳାକୁ ପଦାରେ ପକାଇ ଦେଇଛି। ଯଦି କୌଣସି ଅଭିଯୋଗରେ ପୋଲିସ ଉପରେ ଅଙ୍ଗୁଳି ଉଠୁଛି ଆଉ ପୋଲିସର ଗୋଟିଏ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ ଭାର ନେଇଛି, ତାହେଲେ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।